ରାଜବଂଶ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ରାଜବଂଶ କ୍ଲବ ଆନୁକୂଲ୍ୟରେ ଶେରଗଡ଼ ମିନି ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି ରାଜବଂଶ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ରାଜବଂଶ କ୍ଲବ ହେଉଛି ଶେରଗଡ଼ର ସର୍ବପୁରାତନ କ୍ଲବ। ଏ କ୍ଲବ ଦୀର୍ଘ ବର୍ଷ ହେଲା ସଫଳତାର ସହିତ କ୍ରିକେଟ, ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଆସିଛି। ଚଳିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଗଞ୍ଜାମ ଜିଲ୍ଲାର ନାମୀଦାମୀ କ୍ରିକେଟ କ୍ଲବ ଭାଗ ନେଉଥିବା ଜଣାପଡ଼ିଛି। ଟୁର୍ଣ୍ଣାମେଣ୍ଟକୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଜଣାଶୁଣା ଯୁବ ସମାଜସେବୀ ତଥା ଅଞ୍ଚଳର ଯୁବକମାନଙ୍କ ଅତି ପ୍ରିୟ ପିଣ୍ଟୁ ଭାଇଙ୍କ ଉପସ୍ଥିତି ଏବଂ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବିଧାୟକଙ୍କ ଶେରଗଡ଼ ପ୍ରତିନିଧି ଦିଗାମ୍ବର ନାୟକ, ହିଞ୍ଜିଳି ପ୍ରତିନିଧି ବିଜେଡି ବ୍ଲକ ସଭାପତି ଶରତ ପାତ୍ର, ଅଞ୍ଚଳର ବହୁ ଜନପ୍ରତିନିଧି ଏବଂ ଯୁବକଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା। ଶେରଗଡ଼ରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।